ସମ୍ବାଦ କାର୍ଯ୍ୟାଳୟରେ ପୁଣି ଇଓଡବ୍ଲ୍ୟୁର ଚଢ଼ାଉ। ଲୋନ୍ ସ୍କାମ୍ରେ ପୁଣି ଖବରକାଗଜ ଅଫିସରେ ରେଡ୍ କରିଛି ଇଓଡବ୍ଲ୍ୟୁ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ଚାଲିଛି। ଡିଜିଟାଲ ପ୍ରମାଣ ପାଇଁ ହାର୍ଡ ଡିସ୍କ ଜବତ ହୋଇଥିବା ସୂଚନା ମିଳିଛି। ଇଓଡବ୍ଲ୍ୟୁର ଅତିରିକ୍ତ ଏସ୍ପି ସୀମାଞ୍ଚଳ ଗନ୍ତାୟତଙ୍କ ନେତୃତ୍ୱରେ ଟିମ୍ ସମ୍ବାଦ ଅଫିସରେ ପହଞ୍ଚି ଯାଞ୍ଚ ଚଳାଇଛନ୍ତି। ଦୀର୍ଘ 5 ଘଣ୍ଟା ଧରି ରେଡ୍ ଚାଲିଛି। ଇଓଡବ୍ଲ୍ୟୁର ପ୍ରାୟ 12 ଜଣିଆ ଟିମ୍ ରେଡ୍ କରୁଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାରଙ୍କ ପାଖକୁ ଯିବା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ହେମନ୍ତ, ଖୋଳତାଡ଼ ଇଓଡବ୍ଲ୍ୟୁ ଜାରି ରଖିଛି ଏବଂ ସମ୍ବାଦ ଭବନରେ ପହଞ୍ଚି, ଅଫିସରେ ପହଞ୍ଚି ସେଠାରେ କାଗଜପତ୍ର ଯାଞ୍ଚ କରୁଛନ୍ତି ହେମନ୍ତ।
ଦେଖନ୍ତୁ, 6.5 ଘଣ୍ଟା ହେଲାଣି ଇଓଡବ୍ଲ୍ୟୁର ଟିମ୍ ଆସି ସମ୍ବାଦ କାର୍ଯ୍ୟାଳୟରେ ପହଞ୍ଚିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସମ୍ବାଦ କାର୍ଯ୍ୟାଳୟ ପରିସର। ସେଇ ଭିତରକୁ ଯାଇଛନ୍ତି 12 ଜଣିଆ ଟିମ୍। ତାଙ୍କର ଯେଉଁ ଆକାଉଣ୍ଟ ସେକ୍ସନ ରହିଛି, ସେଠାରେ ଖୋଳତାଡ଼ କରୁଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ କମ୍ପ୍ୟୁଟର, ହାର୍ଡ ଡିସ୍କ ଏସବୁକୁ ତନ୍ନ ତନ୍ନ କରି ଜେରା କରୁଛନ୍ତି। ସାଇବର ଏକ୍ସପର୍ଟ ମାନେ ମଧ୍ୟ ରହିଛନ୍ତି, ଟେକ୍ନିକାଲ ୱିଙ୍ଗର ଟିମ୍ ମଧ୍ୟ ରହିଛି, ମହିଳା ଅଧିକାରୀ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ 16 ତାରିଖରେ ଅଭିଯୋଗ ହୋଇଥିଲା ଯେ ଋଣ ଜାଲିଆତି ନେଇ ଯେଉଁ ଅଭିଯୋଗ ହୋଇଥିଲା, ସେଇ ଆଧାରରେ ଇଓଡବ୍ଲ୍ୟୁ ତାର ତଦନ୍ତ ଆରମ୍ଭ କରିଥିଲା, ଚଢ଼ଉ ଆରମ୍ଭ କରିଥିଲା। ବର୍ତ୍ତମାନ ଆଜି ଯେଉଁ ଟିମ୍ ଆସିଛି, ପ୍ରାୟ 12 ଜଣିଆ ଟିମ୍, ଯେଉଁ ଆଡ଼ିସନାଲ ଏସ୍ପି ରହିଛନ୍ତି ଇଓଡବ୍ଲ୍ୟୁ ସୀମାଞ୍ଚଳ ଗନ୍ତାୟତଙ୍କ ନେତୃତ୍ୱରେ ଆସିଛି। ଆଉ ଏଇ ଟିମ୍ ବର୍ତ୍ତମାନ ଖୋଳତାଡ଼ କରୁଛି, ହାର୍ଡ ଡିସ୍କକୁ ଜବତ କରିଛି, ବହୁ ଡିଜିଟାଲ ଏଭିଡେନ୍ସକୁ ଜବତ କରିଛି, କିଛି ଯେଉଁ ଆକାଉଣ୍ଟର ଦସ୍ତାବିଜକୁ ଜବତ କରିଛି। ତେବେ ଏ ନେଇକରି କ'ଣ କ'ଣ ଜବତ ହୋଇଛି, କେତେ ପର୍ଯ୍ୟନ୍ତ ତଦନ୍ତ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ଇଓଡବ୍ଲ୍ୟୁ ପକ୍ଷରୁ ମିଳିପାରି ନାହିଁ। ହୁଏତ ଆଶା କରିବା ଯେଉଁ ଗୋଟେ ପ୍ରେସ୍ ରିଲିଜ୍ ଯେଉଁଭଳି ଭାବରେ ସେମାନେ ଦିଅନ୍ତି, ପ୍ରେସ୍ ରିଲିଜ୍ ଦେଲା ପରେ କିଛି ତଥ୍ୟ ଆସି ପହଞ୍ଚିବ। ତେବେ ଏନେଇ ସମ୍ବାଦ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ କୌଣସି ସୂଚନା ଆସିପାରି ନାହିଁ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ଏଇ ଆଧାର ଯେଉଁଭଳି ଭାବରେ ଏଫଆଇଆର୍ ହୋଇଥିଲା, ପ୍ରଥମ ମୂଳ ଏଫଆଇଆର୍ଟି ଅସୀମ ମହାପାତ୍ରଙ୍କର ଏଫଆଇଆର୍ ଆଧାରରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଏ ଯାଏଁ ଯେଉଁଭଳି ଭାବରେ ଯାହା ପ୍ରେସ୍ ରିଲିଜ୍ ଦେଇଛନ୍ତି, କେବଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନୟାପଲ୍ଲୀ ବ୍ରାଞ୍ଚରେ 350 ଜଣ ଲୋକ ଋଣ ନେଇଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖିବା, ବହୁ କାର୍ଯ୍ୟାଳୟ ବର୍ତ୍ତମାନ ଦେଖନ୍ତୁ, କିଛି ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ସେଠାରେ। ବର୍ତ୍ତମାନ ପୁଣି ସମ୍ବାଦ କାର୍ଯ୍ୟାଳୟକୁ ମଧ୍ୟ ଯାଉଛନ୍ତି ପୋଲିସ ଅଧିକାରୀମାନେ। ଏଥିରେ ଶହୀଦ ନଗର ଥାନା ପୋଲିସର ମଧ୍ୟ ଅଧିକାରୀମାନେ ରହିଛନ୍ତି ଥାନା ଭିତରେ। ବିଶେଷ କରି ଯେଉଁଭଳି ଭାବରେ ପୁଣି ଥରେ ମୁଁ କହୁଛି, ଯେଉଁଭଳି ଭାବରେ ଜଣେ ଜଣେ କର୍ମଚାରୀଙ୍କ ଠାରୁ 5 ଲକ୍ଷ ଟଙ୍କାର ଲୋନ୍ ନିଆଯାଉଥିଲା, ତାଙ୍କର ଜାଲ ସାର୍ଟିଫିକେଟ୍ ଦିଆଯାଉଥିଲା, ଦରମା ଠାରୁ ଡବଲ ସାର୍ଟିଫିକେଟ୍ ଦିଆଯାଉଥିଲା। ସେଇ ଆଧାରରେ ଏଇ ଘର ତିଆରି ପାଇଁ ବା ଘର ପାଇଁ ଲୋନ୍ ହେଉଥିଲା, କିନ୍ତୁ ସିଏ ଯିଏ ଆବେଦନକାରୀ ତାଙ୍କୁ କୌଣସି ଟଙ୍କାଟିଏ ମଧ୍ୟ ଋଣ ମିଳୁନଥିଲା। ଏହି ଆଧାରରେ ଯେଉଁଭଳି ଭାବରେ 420, 120 ବି, 467, 468, 506 ଏଇଭଳି ଭାବରେ ଧାରା ଲାଗିଛି। ଧମକେଇ କର୍ମଚାରୀଙ୍କୁ ଋଣ କରିବା ଯେଉଁ ରହିଛି, ସେଇ ଆଧାରରେ ରହିଛି। ଏଥିରେ ଯେଉଁଭଳି ଭାବରେ ସମ୍ବାଦର ଯେଉଁ ଏଚ୍ଆର୍ ହେଡ଼୍ ଅଛନ୍ତି ବୈଜୟନ୍ତୀ କରଙ୍କୁ ମଧ୍ୟ ଏଠାରେ ଆସି ପ୍ରଥମେ ପଚରା ଉଚରା କରାଯାଇଥିଲା, ପରେ ସେଇ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ମଧ୍ୟ ପଚରା ଉଚରା କରାଯାଇଥିଲା। ତାଙ୍କପରେ ଯେଉଁ ସିଓ ଅଛନ୍ତି କମଳାକାନ୍ତ ମହାପାତ୍ରଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବୋଧେ ତାଙ୍କର ଚଢ଼ଉ ଶେଷ ହେଉଛି ବୋଧେ ଯାହା ଜଣାପଡ଼ୁଛି, କାରଣ ଇଓଡବ୍ଲ୍ୟୁର ଏଠି ମୁଭମେଣ୍ଟ ହେଲାଣି, କାରଣ ତାଙ୍କର ଗାଡ଼ି ଗୁଡ଼ିକ ରହିଛି। ତେବେ କ'ଣ ଏପର୍ଯ୍ୟନ୍ତ ସେ ଜବତ କରିଛନ୍ତି, ସେ ନେଇକରି ଯଦି ଏଠାରୁ ବାହାରିବେ ତାହେଲେ ଏଥିରୁ ତାଙ୍କର ପ୍ରତିକ୍ରିୟାରୁ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ 6.5 ଘଣ୍ଟା ଧରି ଏଇ ମାରାଥନ ଚଢ଼ଉ ଚାଲିଛି ଏଠାରେ। ଆଉ ଏ ନେଇକରି
ଇଓଡବ୍ଲ୍ୟୁର ମାରାଥନ ଚଢ଼ାଉ ଚାଲିଛି। ଇଓଡବ୍ଲ୍ୟୁ ପକ୍ଷରୁ ରେଡ୍ ଜାରି ରହିଛି ସମ୍ବାଦ କାର୍ଯ୍ୟାଳୟରେ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ହାର୍ଡ ଡିସ୍କ ମଧ୍ୟ ଜବତ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।